Friends, happy Diwali. ମୁଁ ଆଜି ଆପଣମାନଙ୍କ ସହିତ ମୋ ପିଲାମାନଙ୍କର, ରାଜଦୀପଙ୍କର ଦିୱାଲି ସେଲିବ୍ରେସନ୍ ସେୟାର କରିବାକୁ ଯାଉଛି। ତା ସହିତ ମୁଁ ଆଜି ଦୀପାବଳି ପାଇଁ କିଛି ଇଭିନିଂରେ ସ୍ପେଶାଲ୍ କ୍ଷୀରି ବନେଇବାକୁ ଯାଉଛି, ଯାହାକି ମୁଁ ତା'ର ରେସିପି ଆପଣମାନଙ୍କ ସହିତ ସେୟାର କରିବି। ତ ଚାଲନ୍ତୁ, ଭିଡ଼ିଓକୁ କଣ୍ଟିନ୍ୟୁ କରିବା। ଦେଖନ୍ତୁ ଫ୍ରେଣ୍ଡ, ମୁଁ ଠାକୁରଙ୍କୁ କେମିତି ପ୍ରକାର ସଜେଇ ଦେଇଛି, ଭଲ ଲାଗୁଛି ନା? ତ ଦେଖନ୍ତୁ ଫ୍ରେଣ୍ଡ, ମୋ ରଙ୍ଗୋଲି। ତ ଫ୍ରେଣ୍ଡସ୍, ଏବେ ମୁଁ ଏଇ ନଡ଼ିଆ ରସର କ୍ଷୀରିଟି ବନେଇବି। ତ ଚାଲନ୍ତୁ ରେସିପି
ବନେଇବା ପାଇଁ ଆମକୁ ଆବଶ୍ୟକ ସାମଗ୍ରୀ ହେଲା ନଡ଼ିଆ କୋରା, ସୁଜି, ଚିନି, କ୍ଷୀର, ଚାଉଳର ଗୁଣ୍ଡ, କାଜୁ, ଖିସମିସ୍, 4ରୁ 5ଟି ଗୁଜୁରାତି। ତ ଚାଲନ୍ତୁ ବନେଇବା ନଡ଼ିଆ ରସର ସାଇ। ଆମେ ଗୁଆ ଘିଅ ଦେଇ ସୁଜିକୁ ଟିକେ ଫ୍ରାଏ କରିଦେବା। ରଖିଥିବା ନଡ଼ିଆ କୋରାକୁ ଆମେ ଗ୍ରାଇଣ୍ଡିଙ୍ଗ କରିକିନା ତାକୁ ଗୋଟେ କଟନ୍ କପଡ଼ା ସାହାଯ୍ୟରେ ଛାଣିଦେବା। ରଖିଥିବା କ୍ଷୀରକୁ ଆମେ ଭଲ ଭାବରେ ଫୁଟିବା ପାଇଁ ତାକୁ ବସେଇଦେବା। ତା ସହିତ ଆମେ ରଖିଥିବା କାଜୁ କିସମିସକୁ ଫ୍ରାଏ କରିଦେବା। ରଖିଥିବା ଗୁଜୁରାତିକୁ ଗୁଣ୍ଡ କରିଦେବା। ତ ଚାଲନ୍ତୁ ଆରମ୍ଭ କରିବା। ସେମ୍ କଢ଼େଇରେ ଫ୍ରାଏ କରିଦେବେ। ଦେଖନ୍ତୁ କାଜୁ କିସମିସ। ଦେଖନ୍ତୁ, ମୁଁ ନଡ଼ିଆ
ମୁଁ ଫ୍ରାଏ କରି ରଖିଥିବା ସୁଜି ଆଉ ଚାଉଳ ଗୁଣ୍ଡ ଆଉ ଗୁଜୁରାତି ଗୁଣ୍ଡ ଟିକେ, 2 ଚାମଚ ଚିନି, ଟିକେ ଅଳ୍ପ ଅଳ୍ପ ଜଷ୍ଟ ଟିକେ ଲୁଣ ଆଉ ଦେଇ ତାକୁ ଗରମ ପାଣିରେ ଗୋଟେ ଡୋ ବନେଇଦେବି। ଏମିତି ପ୍ରକାର ଗୋଟେ ଡୋ ବନେଇଦେବେ। ଡୋ ବନେଇ ସାରି ତାକୁ ପୁରା ଏମିତି ପତଳା ଭାବରେ କରିଦେଇ ଟିକେ ଟିକେ ଛୋଟ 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 ବଲ୍ ଆକାରରେ କରିବେ। ଏମିତି ଏମିତି ବଲ୍ ଆକାରରେ, ଦେଖନ୍ତୁ, ଏଇପରି ବଲ୍ ଆକାରରେ ଆପଣ ସେପ୍ ବନେଇବେ। ପୁରା ଟିକ୍ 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 ଏମିତି ବଲ୍ ଆକାରରେ ଆପଣ କରିବେ। ଦେଖନ୍ତୁ।
ଏବେ ଆମେ ବର୍ତ୍ତମାନ ବନେଇଥିବା ନଡ଼ିଆ ରସକୁ ଦେଇଦେବା। ତାକୁ ଫୁଟିବା ପାଇଁ କିଛି ସମୟ ଛାଡ଼ିଦେବା। ସାଇଡ଼ଟା କେତେ ସୁନ୍ଦର ଭାବରେ ଫୁଟିଲାଣି। ପ୍ରସ୍ତୁତ ହେଇଗଲା ନଡ଼ିଆ ରସର ସାଇ ପିଠା। ଆପଣଙ୍କୁ ଯଦି ଏ ରେସିପିଟି ଭଲ ଲାଗୁଥାଏ, ତାହେଲେ ନିଶ୍ଚିନ୍ତ ଟ୍ରାଏଲ୍ କରି ଦେଖନ୍ତୁ। ଖାଇବାକୁ ବହୁତ ଟେଷ୍ଟି ଲାଗିଥାଏ। ପିଲାମାନେ ବହୁତ। ଫ୍ରେଣ୍ଡ, ଦିୱାଲିକୁ ଏନ୍ଜୟ କରିବା ଆଉ ଆମେମାନେ ମିଶିକି ବାଣ ଫୁଟେଇବା। ତ ଚାଲନ୍ତୁ। Very good. Wow, Raj तो मस्त पटाखा फुटा रहा है। Very good. ଦୀପ ବହୁତ ବାଣକୁ ଡରୁଛି। ଦେଖନ୍ତୁ, ଆମେମାନେ ଏମିତି ପ୍ରକାର ସେଟିଂ କରିଦେଇଛୁ। ଦୀପ ତ ବହୁତ ହି କାନ୍ଦୁଛି ଆଉ ରାଜ ମସ୍ତି କରୁଛି।
କେମିତି ଲାଗିଲା ନିଶ୍ଚୟ ମୋତେ କମେଣ୍ଟରେ ଜଣାଇବେ। ଯଦି ଆଜି ମୋର ବ୍ଲଗ୍ଟି ଆପଣମାନଙ୍କୁ ଭଲ ଲାଗିଥାଏ, ତ ପ୍ଲିଜ୍ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ ଆଉ ଆପଣଙ୍କ ଫ୍ରେଣ୍ଡମାନଙ୍କ ସହିତ ସେୟାର କରିବେ। ଆଉ ହଁ, ସବସ୍କ୍ରାଇବ୍ କଲାବେଳେ ଅଲ୍ ବେଲ୍ ଆଇକନ୍ଟା ନିଶ୍ଚୟ ଦବାଇବେ। ତ ରହୁଛି ଫ୍ରେଣ୍ଡସ୍, ପୁଣି ଦେଖାହେବ ନେକ୍ସଟ ବ୍ଲଗ୍ରେ। Bye friends, love you all.